ଯାଜପୁର ରୋଡ ଥାନା ନିକଟରେ ଥିବା ଯାଜପୁର ଜିଲ୍ଲା ବା ଡୋଲିପୁର ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ମାନତିରା ଗାଁରେ ଚଢ଼ାଉ। ଗୋଟେ କାର୍ ସହିତ 63 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ସୂଚନା ମୁତାବକ, ଅଧିକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସମୀର କୁମାର ମହାନ୍ତି ମାନତିରା ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ଯୁବକ କାର୍ ଗାଡ଼ିରେ ଗଞ୍ଜେଇ ବିକିବାକୁ ଆଣୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ବ୍ୟକ୍ତି ଜଣକ ହେଲେ ମାନତିରା ଗାଁର ସୌଭାଗ୍ୟ ଘଡ଼େଇ ବୋଲି ଜଣାପଡ଼ିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର 146/23ରେ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତ ନିକଟରୁ 63 କେଜି ଗଞ୍ଜେଇ ସହିତ ଏକ କାର୍ ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଓ କର୍ମଚାରୀମାନେ ସାମିଲ ଥିଲେ।
ନାଁ ହେଉଛି ସମୀର କୁମାର ମହାନ୍ତି, Inspector of Excise, District Mobile Squad, Jajpur.
Sir, କ'ଣ ଗଞ୍ଜେଇ କୋଉଠି କେମିତି ସିଜ୍ ହେଲା କେମିତି?
ଆଜି ସକାଳ ପ୍ରାୟ 7ଟା, 7:30, 7:45 ବେଳକୁ ଆମେ ମୋବାଇଲ ସ୍କ୍ୱାଡ଼ ମାନ୍ତିରା, ଜଖପୁରା ଥାନା ଅନ୍ତର୍ଗତ ମାନ୍ତିରା ଏରିଆରେ ଛକ ପାଖରେ ପେଟ୍ରୋଲିଂ କରୁଥିଲୁ ଆଉ ଗାଡ଼ି ଫାଡ଼ି ଚେକ୍ କରୁଥିଲୁ। ସବୁ ଗାଡ଼ି ମାନେ ସନ୍ଦେହଜନକ ଯେଉଁ ଯେଉଁ ଗାଡ଼ି ସେ ଚେକ୍ କରୁଥିଲୁ। ଏତିକିବେଳେ ଠିକ୍ ସେ ଆମର ମନୋହରପୁର ଆଡ଼ୁ ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ି ଆସୁଥିଲା, ଯେଉଁଟାକି ଆମକୁ ଦେଖିକି ସେ ହଠାତ୍ କିନା ମାନ୍ତିରା ଗାଁ ଭିତରକୁ ପଶିଗଲା। ତାକୁ ଆମେ ସନ୍ଦେହ ଭାବରେ ତାକୁ ଚେସ୍ କରିକି ତାକୁ ମାନ୍ତିରା ଗାଁ ଭିତରେ ଜଗନ୍ନାଥ ମନ୍ଦିର ପାଖରେ ଆମେ ଅଟକେଇଲୁ ଆଉ ତାକୁ ସର୍ଚ୍ଚ କରିକି ତା ସେଥିରୁ ଜଣେ ଲୋକ, ତା ସହିତ 63 କେଜି ଗଞ୍ଜେଇ ଆମେ ରିକଭରି କଲୁ। ତାକୁ ଏବେ ଆଜି କୋର୍ଟ ଫରୱାର୍ଡ଼ କରିବୁ ତାକୁ ଆଉ।
ସାର୍, କ'ଣ କେସ୍ ଅଛି ଆଉ ଆଗରୁ ସାର୍ କିଛି ଇନଭଲଭମେଣ୍ଟ ଥିଲା ନା ଏଇ
ନା, ଏଇଟା ତ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସେ ତା ନାଁରେ ଆଗରୁ କେସ୍ ଅଛି କି ନାହିଁ। ଏବେ ତ ସେ ଆଗେ ତାକୁ ଫରୱାର୍ଡ଼ କରିବୁ, ତାପରେ ତାର ଯାହା ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର ଅନୁସାରେ ଇଏ କରିବୁ।
ସାର୍, ଗଞ୍ଜେଇ କୋଉଠୁ ଆସୁଥିଲା, କୋଉଠି ଯାଉଥିଲା, ସେମିତି କିଛି ସୂଚନା?
ଯାହା ଆକ୍ୟୁଜ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସିଏ କହୁଛି ମୁଁ ଫୁଲବାଣୀରୁ ଆଣିଥିଲା ବୋଲି।
ଆଉ ସାର୍, ଏବେ ପୂଜା ପର୍ବ।
ଗାଡ଼ି କୋଉଠିକାର କହିବୁ?
ଗାଡ଼ି ଏଇ ମାନ୍ତିରାର, ସେ ଆକ୍ୟୁଜର ନିଜ ମା ନାଁରେ ଗାଡ଼ି ଅଛି। ତାପରେ ଜଣାପଡ଼ିବ କ'ଣ ଏତିକି। ତାର ତ ଗାଡ଼ି ଯେଉଁ ଅନରେବୁଲ୍ ଏକ୍ସାଇଜ୍ କମିଶନର ନରସିଂହ ଭୋଳଙ୍କ ଆଦେଶ କ୍ରମେ ଆମର ଗୋଟେ 14 ଦିନିଆ ସ୍ପେଶାଲ ଡ୍ରାଇଭ୍ ହେଇଛି ପୂଜା ପାଇଁକି, 10 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମର ଯେତେ ପ୍ରକାର ଆମର ଆଇଡ଼ି ଲିକର, ମାନେ ଦେଶୀ ମଦ ଆଉ non duty paid foreign liquor ଆଉ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ADPS item ସବୁ ଆମର ପାଇଁକି ଆମର ଚଢ଼ଉ ଜାରି ରହିଛି ଆଉ ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ଆମେ ରିକଭରି କରିବା ପାଇଁ ସବୁ ଜିନିଷରୁ ଆଉ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।